ଯେ ତାଙ୍କୁ କେହି କିଛି କହିବେ ନାହିଁ, ସିଏ ମନମୁଖୀ ଶାସନ କରିବେ, ଏ କଥା ବିଜୁ ଜନତା ଦଳ ସମାଇ ପାରିବ ନାହିଁ, ସହିପାରିବ ନାହିଁ। ସବୁବେଳେ ବିଜୁ ଜନତା ଦଳ ଲଢ଼େଇ କରି ଆସିଛି। ଓଡ଼ିଶାର ସାଧାରଣ ଲୋକଙ୍କର ସ୍ୱାର୍ଥରେ ଯଦି କୌଣସି ଜାଗାରେ ଆଞ୍ଚ ଆସେ, ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଛି, ଲଢ଼େଇ କରିବ। ଆଜି ଯେଉଁଭଳି ଭାବରେ ବିଧାୟକମାନଙ୍କୁ ଅପଦସ୍ଥ ଅପମାନିତ କରୁଛନ୍ତି, ସିଏ ଯେତେ ଡରାଇବାକୁ ଚାହିଁବେ ସେତେ ବିଜୁ ଜନତା ଦଳର ସ୍ୱର ଶାଣିତ ହେବ ଏବଂ ବିଧାୟକମାନଙ୍କର ସ୍ୱର ଶାଣିତ ହେବ। ଯୋଉଠି ସେ ଭୁଲ କରିବେ, ସେ ଭୁଲକୁ ଆମେ ଲୋକଲୋଚନକୁ ଆଣିବୁ। ଆମେ ତାଙ୍କୁ ସମସ୍ତ ଯୋଉ ଲୋକଙ୍କ ପାଇଁ ଯୋଉଠି ଅସୁବିଧା ହେବ, ଆମେ ସବୁ କଥାରେ ବିରୋଧ କରି ଆସିଛୁ, କରିବୁ। ଆଜି ଯୋଉଭଳି ଭାବରେ ବିଧାୟକମାନଙ୍କ ବିଷୟରେ ସେ ନିନ୍ଦା ପ୍ରସ୍ତାବ ଆଗତ କରି ବିଧାୟକମାନଙ୍କୁ ଧମକାଇବାକୁ, ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ସେ ସଫଳ ହେବେ ନାହିଁ। ବିଧାୟକମାନଙ୍କ ଉପରେ ଯୋଉଭଳି ଆକ୍ସନ ଆଜି ନେଇଛନ୍ତି, ତାକୁ ବିଜୁ ଜନତା ଦଳ ତୀବ୍ର ଭାବରେ ନିନ୍ଦା କରୁଛି। କୌଣସି ଜାଗାରେ ମହିଳା ବାଚସ୍ପତି, ଆଗରୁ କଣ ମହିଳା ବାଚସ୍ପତି ନଥିଲେ? ଆପଣମାନେ ଦେଖିନାହାନ୍ତି କୋଭଳି ଭାବରେ ବ୍ୟବହାର କରାଯାଉଥିଲା? ସେଇମାନେ ଗଭର୍ଣ୍ଣରଙ୍କ ସ୍ପିଚକୁ ଚିରିକି ଫୋପାଡ଼ିଛନ୍ତି, ସେଇମାନେ ଚପଲ ଫୋପାଡ଼ିଛନ୍ତି, ସେଇମାନେ ବିଭିନ୍ନ ଉପକରଣ ଫୋପାଡ଼ିକି ଅପମାନିତ ଅପଦସ୍ଥ କରିଛନ୍ତି। ସେତେବେଳେ ମହିଳା ବାଚସ୍ପତି ଦେଖାଯାଉନଥିଲେ। ଏବେର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବ୍ୟବହାର କରୁଥିଲେ ଯେତେବେଳେ ବିରୋଧୀ ଦଳ ଚିଫ୍ ଥିଲେ, ସେତେବେଳେ ଦେଖାଯାଉନଥିଲା ମହିଳା ବାଚସ୍ପତି। ଏବେ ମହିଳା ବାଚସ୍ପତି ଦେଖାଗଲେ। ସିଏ ଚାହୁଁଛନ୍ତି ଡରାଇ ଧମକାଇକି ଶାସନ କରିବା ପାଇଁ, ସେ କଥା ଚଳିବ ନାହିଁ। ବିଜୁ ଜନତା ଦଳକୁ ନିନ୍ଦା କରୁଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୋଉଠି ଲୋକଙ୍କ ସ୍ୱାର୍ଥରେ ହାନି ଆସିବ, ବିଜୁ ଜନତା ଦଳ ବିଧାୟକମାନେ ଲଢ଼େଇ କରି ଆସିଛନ୍ତି, ଲଢ଼େଇ କରିବେ। ବିଧାୟକମାନଙ୍କୁ ଭୟ କରି, ଭୟଭୀତ କରି ଯେଭଳି ଭାବରେ ଗୃହ ଚଳାଇବାକୁ ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ସଫଳ ହେବେ ନାହିଁ।